ହାତୀ ପାଇଁ ଘରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ପରିବାରର ଚାରି ସଦସ୍ୟ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅନ୍ତର୍ଗତ ଫାଳଝରି ଗାଁରେ। ଗତ ରାତିରେ ଗାଁର ସୁରେଇ ମୁର୍ମୁଙ୍କ ଘରୁ ଏକ ହାତୀ ଆସି ଘରର ନଡ଼ା ସବୁ ଟାଣି ତଳେ ପକାଇ ଦେଇଥିଲା। ତେବେ ଏହି ନଡ଼ା ସବୁ ଘର ସମ୍ମୁଖରେ ଥିବା ଅଧାଲିଭା ଚୁଲିରେ ପଡ଼ି ନିଆଁ ଲାଗିବାରୁ ଘରେ ନିଆଁ ଲାଗିଯାଇଥିଲା। ଫଳରେ ଘର ଭିତରେ ହାତୀ ଭୟରେ ଜୀବନ ବଞ୍ଚାଇ ଲୁଚିଥିବା ପରିବାରର ଚାରି ସଦସ୍ୟ କବାଟ ଖୋଲି ବାହାରିବାକୁ ଚେଷ୍ଟା କରିଥିଲେ। ହେଲେ ସମ୍ମୁଖରେ ହାତୀ ଥିବାରୁ ସେମାନେ ବାହାରକୁ ବାହାରି ପାରିନଥିଲେ। ପଛପଟ ଝରକା ତାଡ଼ି ଘର ଭିତରେ ଥିବା ଚାରି ସଦସ୍ୟ ପ୍ରାଣ ଭୟରେ ଘଟଣାସ୍ଥଳରୁ ବାହାରିବାରେ ସକ୍ଷମ ହୋଇଥିଲେ। ହାତୀ ଯୋଗୁଁ ସୁରେଶ ମୁର୍ମୁଙ୍କ ଦୁଇ ବଖରା ଘର ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଗତ କିଛିଦିନ ହେଲା ବେତନଟୀ ରେଞ୍ଜର ବିଭିନ୍ନ ଗାଁରେ ହାତୀ ଉପଦ୍ରବ ଲାଗି ରହିଛି। ସେପଟେ ବନ ବିଭାଗ କର୍ମଚାରୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କିଭଳି ଭାବରେ ହାତୀ ପାଇଁ ଘରେ ନିଆଁ ଲାଗିଲା ଏବଂ କେଉଁଭଳି ପରିସ୍ଥିତିରେ ଜୀବନ ବିକଳରେ ଘରୁ ବାହାରି ଆସିଲେ ପରିବାରର ସଦସ୍ୟମାନେ, ପୁରାପୁରି ଘଟଣା କ'ଣ ରହିଥିଲା ଏବଂ ଏବେ ସ୍ଥିତି କ'ଣ?
ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ଘଟଣା ଇଏ ଏକ ଲୋମ ଟାଙ୍କୁରା ଘଟଣା। ଆପଣ ଭାବନ୍ତୁ, ଘରେ ଯେତେବେଳେ ନିଆଁ ଲାଗିଗଲା ସେତେବେଳେ ଘର ଉପରେ ମୁଣ୍ଡ ଉପରେ ନିଆଁ ଜଳୁଛି, କବାଟ ଖୋଲିଲେ ବିପଦ, ହାତୀ ଛିଡା ହେଇଛି, ହାତୀ କାଳେ ଆକ୍ରମଣ କରିଦବ। ଏ ଘଟଣା ଘଟିଛି ଗତକାଲି ମଧ୍ୟ ରାତି 11ଟାରୁ 11:30 ବେଳେ, ଯୋଉ ବେତନଟୀ ବ୍ଲକର ଯୋଉ ଅଛି ଫାଳଚରି ଝରି ଗାଁ, ସେଇ ଗାଁର ଯୋଉ ସୁରେଇ ମୁର୍ମୁ ତାଙ୍କ ଘରେ ହାତୀ ପଶିଥିଲା। ଏବେ କିଛି ଦିନ ଧରିକି ଏଇ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ତ ହାତୀ ପ୍ରଥମେ ତାଙ୍କ ଘରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା ଏବଂ ତାଙ୍କର ଯୋଉ ନଡା ଛପର ଘର ଥିଲା ସେ ନଡା ସବୁ ଟାଣି ପକେଇଥିଲା ଏବଂ ଘର ସମ୍ମୁଖରେ ଯୋଉ ଚୁଲି ରହିଥିଲା, ଅଧା ଲିଭା ଚୁଲି, ସେଥିରେ ନଡା ସବୁ ପଡିବାରୁ ତା ଦେହରୁ ନିଆଁ ଝଲକି ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ପାଖାପାଖି ଘର ଭିତରେ ମାନେ ଡର ଭୟଭୀତ ହେଇକି ଯୋଉ ପଶି ରହିଥିଲେ ଚାରି ଜଣ ସଦସ୍ୟ ଥିଲେ, ସୁରେଇ ମୁର୍ମୁ ଏବଂ ତାଙ୍କ ପରିବାର ଚାରି ଜଣ ସଦସ୍ୟ, ଏମାନେ ଜୀବନ ବିକଳରେ ହାତୀ ଭୟରେ ତ ଘର ଭିତରେ ଥିଲେ, ଏପଟେ ନିଆଁ ଲାଗିଯାଇଥିଲା। ପ୍ରାୟ ପାଖାପାଖି 10ରୁ 15 ମିନିଟ ଭିତରେ ସେମାନେ କଳେ ବଳେ କୌଶଳେ ଘରର ଯୋଉ ପଛପଟେ ଝରକା ଥିଲା ତାକୁ ଭାଙ୍ଗିକି ବାହାରକୁ ବାହାରି ଆସିଥିଲେ ଏବଂ ଜୀବନ ବଞ୍ଚେଇଥିଲେ। ସମ୍ପୂର୍ଣ୍ଣ ଘର ପୁରା ଜଳି ଯାଇଛି। ତାଙ୍କର ଯୋଉ ଆସବାବପତ୍ର ଥିଲା, ସାମଗ୍ରୀ ଥିଲା, ତାକୁ ଛାଡିକି ପଳେଇଥିଲେ, କୌଣସି ଜିନିଷ ଉଦ୍ଧାର କରିପାରିନଥିଲେ। ଫଳରେ ସବୁ ଜିନିଷ ଜଳିକି ପୁରା ପାଉଁଶ ପାଲଟିଛି। ଏବଂ ଆଜି ସକାଳୁ ଏ ଘଟଣା ଜଣା ପଡିବା ପରେ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଛି। ହାତୀ ଏଇ ଯୋଉ କିଛି ଦିନ ହେଲାଣି ଏସବୁ ଅଞ୍ଚଳରେ ଉପଦ୍ରବ ଲଗେଇ ରଖିଛି। ଅନେକ ସମୟରେ ବେତନଟୀ ରେଞ୍ଜର ବିଭିନ୍ନ ଘର ଭାଙ୍ଗିବାର ମଧ୍ୟ ଖବର ଆସୁଛି। ହାତୀ ଘଉଡେଇବା ପାଇଁ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ଏପରି ଗ୍ରାମବାସୀଙ୍କ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଆଉ ଏଇ ଯୋଉ ଘର ଯୋଉ ତାଙ୍କର ଯୋଉ ନଷ୍ଟ ହେଇଛି ତାର ଏବେ ଇନକ୍ୱାରି କରାଯିବ, ରିପୋର୍ଟ ଅନୁଯାୟୀ ତାଙ୍କୁ ସହାୟତା ଆଉ କ୍ଷୟକ୍ଷତି ଭରଣ କରାଯିବ ଏ ନେଇକି। କିନ୍ତୁ ଆଜି ଯୋଉ ପରିବାର ସେମାନେ ଚାରି ଜଣ ଭଗବାନଙ୍କ ଦୟାରୁ ସେମାନେ ବଞ୍ଚି ଯାଇଛନ୍ତି, ସୁରୁଖୁରୁରେ ଜୀବନ ବଞ୍ଚି ଯାଇଛି, କିନ୍ତୁ ସମସ୍ତ ଧନ ସମ୍ପତ୍ତି ଜଳି ପୁରା ପାଉଁଶ ପାଲଟିଛି।
ନିଶ୍ଚୟ ଏଇ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ସମସ୍ତ ଘରର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି, ସମ୍ପୂର୍ଣ୍ଣ ଘରଟି କିଭଳି ଭାବରେ ଛାରଖାର ହୋଇଯାଇଛି। କିନ୍ତୁ ମାଣିକଲାଲ, ବନ ବିଭାଗର କର୍ମଚାରୀ ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାହା କ୍ଷୟକ୍ଷତି ହୋଇଛି ତାର ମଧ୍ୟ ଅନୁଧ୍ୟାନ କରାଯିବ, ଆକଳନ କରାଯିବ, ସେ ଅନୁସାରେ କ୍ଷତିପୂରଣ ଦିଆଯିବ। କିନ୍ତୁ ହାତୀକୁ ଘୋଡ଼ା ଯାଇ ସାରିଛି ତ ବର୍ତ୍ତମାନ ସମୟରେ?
ନିଶ୍ଚିତ ଦେଖନ୍ତୁ, ଏଇ ବେତନଟୀ ରେଞ୍ଜର ଏଇ ଯୋଉ ଫାଳଝରି ଏବଂ ଆଖପାଖ ଗାଁ, ବେତନଟୀ ତ ଖାଲି ଏଇ ଗାଁ ନୁହଁ, ବିଭିନ୍ନ ଗାଁରେ ଗତ କିଛି ଦିନ ହେଲାଣି ହାତୀ ଉପଦ୍ରବ ଲାଗି ରହିଛି। ଏପଟେ ଝାରଖଣ୍ଡି ହାତ ଆଡୁ କିଛି ହାତୀ ଆସିଛନ୍ତି, ଏପଟେ ଶିମିଳିପାଳ ହାତୀ ମଧ୍ୟ ଏଇ ସବୁ ଆଖପାଖ ଜଙ୍ଗଲରେ ବୁଲାବୁଲି କରୁଛନ୍ତି। ଏମାନେ ରାତି ହେଲେ ଏ ଗାଁକୁ ଆସନ୍ତି ଏବଂ ଘର ଭାଙ୍ଗିବେ, ଚାଉଳ ଖାଇବେ, ଅନ୍ୟାନ୍ୟ ସାମଗ୍ରୀ, ଗଛ ଯୋଉ ଫଳ ପନିପରିବା ଏସବୁ ଖାଇବେ, କ୍ଷେତ ନଷ୍ଟ କରୁଛନ୍ତି। ତ ଏନେଇକି ବିଭିନ୍ନ ସମୟରେ ଅସନ୍ତୋଷ ଆରମ୍ଭ ହେଲାଣି। ଗୋଟେ ପ୍ରକାର ହାତୀ ଘୋଡେଇବା ପାଇଁ ବନ ବିଭାଗକୁ ଦେଖନ୍ତୁ, ଗୋଟେ ତ ମନା ଅଛି, ହାତୀ ସିଏ ତା ବାଟରେ ଯିବ, ହାତୀକୁ ଘୋଡା ଯାଇ ପାରିବନି ଏବଂ ହାତୀକୁ ଟ୍ରାକିଂ କରାଯିବ ଜନବସତି ଆଡକୁ ନ ଆସିବା ପାଇଁ। ତ ବନ ବିଭାଗ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରାକିଂ କରୁଛି ହାତୀ କେମିତି ଜନବସତି ଆଡକୁ ନ ଆସୁ। କିନ୍ତୁ ହାତୀ ବି ନଛଡ ବନ୍ଧା, ହାତୀ ମାନେ ଗାଁକୁ ଆସୁଛନ୍ତି, ବିଭିନ୍ନ ସମୟରେ ଫସଲ ନଷ୍ଟ କରୁଛନ୍ତି, ଘର ଭାଙ୍ଗୁଛନ୍ତି, ଘରରେ ଯୋଉ ଚାଉଳ ପତ୍ର ଗଚ୍ଛିତ ଥାଏ, ଧାନ ଥାଏ, ତା ମଧ୍ୟ ଖାଉଛନ୍ତି। ବନ ବିଭାଗ ଉଦ୍ୟମ ଗୋଟେ ପଟେ ଜାରି ରହିଛି, କିନ୍ତୁ ତା ଭିତରେ ବନ ବିଭାଗ ଫେଲ ମଧ୍ୟ ମାରୁଛି, ଲୋକଙ୍କ ଅସନ୍ତୋଷ ଲାଗି ରହିଛି। ଆଉ
ଜନବସତି ଆଡକୁ ହାତୀ ଆସୁଛନ୍ତି ଏବଂ ବେତନଟୀ ରେଞ୍ଜରେ ବାରମ୍ବାର ଏଭଳି ଘଟଣା ଦେଖିବା ପାଇଁ ମିଳୁଛି। ଏବଂ ଇଏ ଯେଉଁ ଘଟଣା ଘଟିଛି, ପରିବାରର ଚାରିଜଣ ସଦସ୍ୟ ରହିଥିଲେ, ସେମାନେ ବଞ୍ଚି ଯାଇଛନ୍ତି, ଇଏ ହେଉଛି ବଡ଼ କଥା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ପୁରା ସୂଚନା ଏ ବାବଦରେ ଦେଉଥିଲେ।